ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ଦର୍ଶକ ବନ୍ଧୁ, ଆପଣ ଯଦି ଲୋନ୍ ନେଇଛନ୍ତି, ଆପଣଙ୍କ ମନରେ ଉଙ୍କି ମାରୁଥିବ, ଲୋନ୍ ନେଇଥିବା ବ୍ୟକ୍ତିଙ୍କ ଯଦି ଅକାଳରେ ମୃତ୍ୟୁ ହେଲା, ତେବେ ବ୍ୟାଙ୍କ କ'ଣ କରେ? ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆପଣ ନିଶ୍ଚିତ ଭାବେ ଏହି ବିଷୟରେ ଟିକେ ଜାଣିଥିବା ଦରକାର, କାରଣ ଯେକୌଣସି ବ୍ୟକ୍ତି ଯଦି ଲୋନ୍ ନେଇଥାନ୍ତି, ତାଙ୍କର କିଛି ଅସୁବିଧା ହୁଏ, ତେବେ ଅନେକ ସମୟରେ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠିଥାଏ ଯେ ଯଦି ଜଣେ ବ୍ୟକ୍ତି ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ କିମ୍ବା ପର୍ସନାଲ ଲୋନ୍ ନିଅନ୍ତି ଏବଂ ଏହି ସମୟରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଏ, ତେବେ ବ୍ୟାଙ୍କ ଲୋନ୍ ଛାଡ଼ କରିଦେବ ନା ପରିବାର ଠାରୁ ବକେୟା ରାଶି ଆଦାୟ କରିବ? ତେବେ ଅନେକ ମନେ କରନ୍ତି ଯେ ଏହି ପରିସ୍ଥିତିରେ ଲୋନ୍ ଛାଡ଼ ହୋଇଯାଏ, କିନ୍ତୁ ବାସ୍ତବରେ ବ୍ୟାଙ୍କ ଆଦାୟ ପ୍ରକ୍ରିୟା ଜାରି ରଖିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ପରିସ୍ଥିତିରେ ବ୍ୟାଙ୍କ ଲୋନ୍ ଛାଡ଼ କରେ ଏବଂ ଯଦି ଆଦାୟ କରେ, ତେବେ କିଏ ଏହାର ଭରଣ ପୋଷଣ କରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯେ ଗୋଟେ ଲୋନ୍ ନେଇଛନ୍ତି କିମ୍ବା ଆପଣ ଗୋଟେ ହୋମ୍ ଲୋନ୍ ନେଇଛନ୍ତି କିମ୍ବା କାର୍ ଲୋନ୍ ନେଇଛନ୍ତି କିମ୍ବା ପର୍ସନାଲ ଲୋନ୍ ନେଇଛନ୍ତି, କେଉଁ ପରିସ୍ଥିତିରେ ଆପଣଙ୍କର କିଛି ଗୋଟେ ଅସୁବିଧା ହେଉଛି କିମ୍ବା କୌଣସି ବ୍ୟକ୍ତି ଲୋନ୍ ନେଇଛନ୍ତି, ତାଙ୍କର କିଛି ଅସୁବିଧା ହେଉଛି କିମ୍ବା ସେ ମୃତ୍ୟୁବରଣ କରୁଛନ୍ତି, ତେବେ ସେ ଲୋନ୍ର ପଇସା ସେ ସୁଝିବେ କି ନାହିଁ, ବ୍ୟାଙ୍କ ସେ ଲୋନ୍ଟି ଛାଡ଼ କରିବ କି ନାହିଁ, ସେ ବିଷୟରେ ଆଜିର ଏହି ଭିଡ଼ିଓଟି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ନିଶ୍ଚିନ୍ତ ଭାବେ ଜାଣିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ହୋମ୍ ଲୋନ୍ ପରିସ୍ଥିତି, ଯଦି ଋଣଗ୍ରହୀତାଙ୍କର ମୃତ୍ୟୁ ହୁଏ, ତେବେ ବ୍ୟାଙ୍କ ପ୍ରଥମେ ଋଣ ନେଇଥିବା ବ୍ୟକ୍ତିଙ୍କୁ ବକେୟା ରାଶି ପରିଶୋଧ କରିବାକୁ ଅନୁରୋଧ କରେ। ଯଦି ଋଣ ନେଇନାହାନ୍ତି, ତେବେ ବ୍ୟାଙ୍କ ଗ୍ୟାରେଣ୍ଟିରେ କିମ୍ବା ଆଇନଗତ ଉତ୍ତରାଧିକାରୀଙ୍କୁ ଦାୟିତ୍ୱ ନେବାକୁ କହେ। ଯଦି ଋଣ ନେଇଥିବା ଲୋକ ତାର ଇନ୍ସୁରାନ୍ସ କରିଥାଏ, ତେବେ ବୀମା କମ୍ପାନୀ ଯେଉଁ ପଇସା ପାଇବାର ଥିବ ନେଇଥିବା ବ୍ୟକ୍ତିଙ୍କର। ଶେଷ ବିକଳ୍ପ ଭାବେ ବ୍ୟାଙ୍କ ସମ୍ପତ୍ତି ନିଲାମ କରି ଋଣ ଆଦାୟ କରିବ। ଦର୍ଶକ ବନ୍ଧୁ, ଯଦି ଆପଣ ହୋମ୍ ଲୋନ୍ ନେଇଛନ୍ତି ଏବଂ ଆପଣଙ୍କ ନୋମିନି ହିସାବରେ କିଏ ପଡ଼ିଛି, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ବ୍ୟାଙ୍କ ରିକ୍ୱେଷ୍ଟ କରେ। ଯଦି ଆପଣ ବ୍ୟାଙ୍କ ଲୋନ୍ ନେଇଛନ୍ତି କିମ୍ବା ଆପଣଙ୍କ ଜମି ପଟ୍ଟା ବି ବ୍ୟାଙ୍କରେ ରଖି ନେଇଛନ୍ତି, ତ ବ୍ୟାଙ୍କ ସେହି ଜମି ଗୁଡ଼ିକୁ ନିଲାମ କରିଦିଏ। ତେବେ ଯଦି ଆପଣ କାର୍ ଲୋନ୍ ନେଇଛନ୍ତି, ତେବେ କାର୍ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ବ୍ୟାଙ୍କ ବକେୟା ଋଣ ଆଦାୟ ପାଇଁ ପରିବାର ସହ ଯୋଗାଯୋଗ କରେ। ଯଦି ଆଇନଗତ ଉତ୍ତରାଧିକାରୀ ଋଣ ପରିଶୋଧ କରିବାକୁ ମନା କରନ୍ତି, ତେବେ ବ୍ୟାଙ୍କ ଗାଡ଼ି ଜବତ କରି ନିଲାମରେ ବିକ୍ରି କରି ନିଜର କ୍ଷତିପୂରଣ କରିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କାର୍ ଲୋନ୍ ନେଇଛନ୍ତି, ଆପଣଙ୍କର ମୃତ୍ୟୁବରଣ ହେବ, ତେବେ ବ୍ୟାଙ୍କ ଆପଣଙ୍କ ଘରେ ଯିଏ ନୋମିନି ଥିବ ତାଙ୍କୁ ରିକ୍ୱେଷ୍ଟ କରେ ପଇସା ସୁଝିବା ପାଇଁ। ଯଦି ସେ ନ କରନ୍ତି, ତେବେ ବ୍ୟାଙ୍କ ଗାଡ଼ି ଜବତ କରେ ଏବଂ ନିଲାମରେ ବିକ୍ରି କରିଦିଏ। ମୋଟାମୋଟି କହିବାକୁ ଗଲେ, ଯଦି ଆପଣ ଲୋନ୍ ନେଇଛନ୍ତି, ନିଶ୍ଚିନ୍ତ ଭାବେ ଆପଣ ଲୋନ୍ ସୁଝିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ କିମ୍ବା ଭୁଲ।